ଦିନ କେଇଟା ପରେ ବାଲେଶ୍ୱର ଜିଲ୍ଲାରେ ହେବ ମତଦାନ। ତାହା ପୂର୍ବରୁ ଦେଖିବାକୁ ମିଳିଛି ରୋଚକ ଚିତ୍ର। ବାଲେଶ୍ୱର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ବାସଭବନରେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଓ ତାଙ୍କ ପତ୍ନୀଙ୍କୁ ଦେଖିବାକୁ ମିଳିଛି। ଦୀର୍ଘ ସମୟରେ ଉଭୟ ନେତାଙ୍କ ଭେଟଘାଟକୁ ନେଇ ନାନା କଳ୍ପନା ଜଳ୍ପନା ହେଉଥିବା ବେଳେ ରଘୁ କହିଛନ୍ତି, ଆଶୀର୍ବାଦ ଦେବା ପାଇଁ ଆସିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, କିଏ ଆଶୀର୍ବାଦ ନେବା ପାଇଁ ଯାଏ, ହେଲେ ଆଶୀର୍ବାଦ ଦେବା ପାଇଁ କିଏ ଯାଏ? ବସ୍ତା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ହେଉଛନ୍ତି ରଘୁନାଥ ମହାନ୍ତି। ଏକଦା ସେ ଉତ୍ତର ଓଡ଼ିଶାରେ ବିଜେଡିର ପାୱାରଫୁଲ ନେତା ଥିଲେ। ହେଲେ ପାରିବାରିକ ବିବାଦରେ ଫସିବା ପରେ ବିଜେଡି ତାଙ୍କଠାରୁ ଦୂରେଇ ଯାଇଥିଲା। ବିବାଦ ସମାଧାନ ହେବା ପରେ ସେ ବିଜେପିରେ ମିଶିଥିଲେ। ସେଥିପାଇଁ 2019 ସାଧାରଣ ନିର୍ବାଚନରେ ବିଜେପି ତାଙ୍କୁ ବସ୍ତାରୁ ପ୍ରାର୍ଥୀ କରିଥିଲା। ରଘୁନାଥ ମହାନ୍ତି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରି ପରାସ୍ତ ହୋଇଥିଲେ। ତାପରଠାରୁ ତାଙ୍କୁ ଆଉ ବେଶୀ ଦେଖିବାକୁ ମିଳିନଥିଲା। ସେ ବିଜେପିର କୌଣସି କାର୍ଯ୍ୟକ୍ରମରେ ଯୋଗ ଦେଉନଥିଲେ। 2024 ନିର୍ବାଚନ ବେଳେ ହଠାତ୍ ରଘୁନାଥ ମହାନ୍ତି ଚର୍ଚ୍ଚାକୁ ଆସିଲେ। ଯେତେବେଳେ ଟିକେଟକୁ ନେଇ ଦଳ ଦଳ ଭିତରେ କସରତ ଚାଲିଥିଲା, ସେହି ସମୟରେ ବିଜେପିରୁ ଇସ୍ତଫା ଦେଇଥିଲେ। ସେ ବିଜେଡିରେ ମିଶିବେ ବୋଲି ବାଲେଶ୍ୱରରେ ଆଲୋଚନା ହେଉଥିଲା। ହେଲେ ସେମିତି କିଛି ଘଟିଥିଲା। ଔପଚାରିକ ଭାବେ ବିଜେଡିରେ ମିଶିବା ନେଇ କୌଣସି ସ୍ପଷ୍ଟ ସୂଚନା ମଧ୍ୟ ନାହିଁ। ଏହାର ଅର୍ଥ ସେ ବିଜେଡିରେ ଯୋଗ ଦେଇନାହାନ୍ତି। ଆଜି କିନ୍ତୁ ରଘୁ ମହାନ୍ତି ଓ ତାଙ୍କର ଧର୍ମପତ୍ନୀ ପ୍ରୀତିଲତା ମହାନ୍ତିଙ୍କୁ ଦେଖିବାକୁ ମିଳିଥିଲା ଲଙ୍ଗଳେଶ୍ୱରରେ। ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ପତ୍ନୀ ତଥା ବସ୍ତା ବିଜେଡି ବିଧାୟକ ପ୍ରାର୍ଥୀ ସୁବାସିନୀ ଜେନାଙ୍କ ବାସଭବନକୁ ଉଭୟ ଆସିଥିଲେ। ଆଜି ପୂର୍ବାହ୍ନରେ ଉଭୟ ସୁବାସିନୀ ଓ ରବୀନ୍ଦ୍ରଙ୍କୁ ସାକ୍ଷାତ କରିଥିଲେ। ତେବେ ଉଭୟଙ୍କ ଭିତରେ କ'ଣ ଆଲୋଚନା ହେଲା, ତାହା ସ୍ପଷ୍ଟ ଭାବେ ଜଣାନାହିଁ। ଭେଟଘାଟ ପରେ ରଘୁନାଥ ମହାନ୍ତି କହିଛନ୍ତି, ପାରିବାରିକ ବନ୍ଧୁତା ରହିଥିବାରୁ ଆଶୀର୍ବାଦ ଦେବା ପାଇଁ ଆସିଥିଲି। ବସ୍ତାର ଜନସାଧାରଣ ଆଶୀର୍ବାଦ ଦେଲେ ସେ ନିଶ୍ଚିତ ବିଜୟୀ ହେବେ ବୋଲି ରଘୁ କହିଛନ୍ତି। ସେପଟେ ମିଡିଆ ଆଗରେ ସ୍ତ୍ରୀ ପ୍ରୀତିଲତା ମଧ୍ୟ ସୁବାସିନୀଙ୍କ ମୁଣ୍ଡରେ ହାତ ରଖି ଆଶୀର୍ବାଦ ଦେଇଥିବା ଦେଖିବାକୁ ମିଳିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ହଠାତ୍ ରଘୁନାଥ ମହାନ୍ତି ଓ ରବୀନ୍ଦ୍ର ଜେନାଙ୍କ ଭେଟଘାଟ କ'ଣ ପାଇଁ? ଚର୍ଚ୍ଚା ହେଉଛି, ବସ୍ତା ନିର୍ବାଚନ ମଣ୍ଡଳୀରେ ବିଜେଡି ଗୋଷ୍ଠୀ କନ୍ଦଳ ଶୀର୍ଷରେ ପହଞ୍ଚିଛି। ବିଧାୟକ ନିତ୍ୟାନନ୍ଦ ସାହୁଙ୍କ ସମର୍ଥକ ସୁବାସିନୀଙ୍କୁ ଗ୍ରହଣ କରିପାରୁନାହାନ୍ତି। ସେମାନଙ୍କ ଭିତରେ ଭିତରେ ବିଜେପି ଓ କଂଗ୍ରେସକୁ ସମର୍ଥନ ଦେଉଥିବା ଚର୍ଚ୍ଚା ହେଉଛି। ଏହାଛଡ଼ା କେନ୍ଦ୍ରୀୟ ନେତାଙ୍କ ବାରମ୍ବାର ଗସ୍ତକୁ ନେଇ ବିଜେଡି ଭୟଭୀତ ରହିଛି। ତେଣୁ ସୁବାସିନୀ ବାଧ୍ୟ ହୋଇ ରଘୁ ମହାନ୍ତିଙ୍କ ଶରଣ ପଶିଥିବା ଚର୍ଚ୍ଚା ହେଉଛି। ସେଥିପାଇଁ ରଘୁ ମହାନ୍ତି ଓ ତାଙ୍କ ପତ୍ନୀ ନିମନ୍ତ୍ରଣ ରକ୍ଷା କରି ସୁବାସିନୀଙ୍କ ଘରକୁ ଆସିଥିବା ଜଣାପଡ଼ିଛି। ତେବେ ସମୟ କହିବ ସୁବାସିନୀଙ୍କ ବିଜୟରେ ରଘୁଙ୍କ ଭୂମିକା କ'ଣ ରହିବ। ତେବେ ଶେଷ ପର୍ଯ୍ୟାୟ ଅର୍ଥାତ୍ ଜୁନ୍ 1 ତାରିଖରେ ବାଲେଶ୍ୱର ଜିଲ୍ଲାରେ ଭୋଟ ହେବ। ବିଜେପି ସପକ୍ଷରେ ପ୍ରଚାର କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅନ୍ୟାନ୍ୟ କେନ୍ଦ୍ରୀୟ ନେତା ଆସୁଛନ୍ତି। ସେପଟେ ବିଜେଡି ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଭିକେ ପାଣ୍ଡିଆନ ଯିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।